ଆମକୁ ଏୟା ଏୟା କହିଲେ, ସେୟା କହିଲେ, ଯେଉଁ କୁହନ୍ତି ପଇସା ମାଗିଲେ କି ଝିଅ କଥା କହିଲେ, ଇଏ ସେ, ତ ଏଇଟା କମନ୍ ଜିନିଷ। ସେ ଏବେ ତ ସବୁ ସିଷ୍ଟମ୍ ହେଲା, ଏବେ ସବୁ ମାନେ ସ୍ପେସିଫିକ୍ କ୍ୟାମେରାମ୍ୟାନ୍ ମୁଁ ହେବି କିମ୍ବା ସାଉଣ୍ଡ ରେକର୍ଡ଼ିଷ୍ଟ ହେବି କିମ୍ବା ଡିରେକ୍ଟର ହେବି, ମୁଁ ସେଇ ବିଷୟରେ ପଢ଼ିକି ଆସିବି। ଓଡ଼ିଶାରେ ସେମିତି କମ୍, ମାନେ କେହି ପଢ଼ିକି ଆସିନାହାନ୍ତି, ସବୁ ଶିଖିକି ଆସୁଛନ୍ତି।
ବିଟେକ୍ ଡ୍ରପ୍ ଆଉଟ୍ କରି ଆକ୍ଟିଂ ଲାଇନ୍କୁ ଆସନ୍ତି। ଅନେକ ଷ୍ଟ୍ରଗଲ୍ ପରେ ସେ ବୋଧହୁଏ ନିଜର ଏକ ନୂତନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ତାଙ୍କୁ ତାରାତାରିଣୀ ସିରିଏଲରେ ଖୁବ୍ ମାତ୍ରାରେ ଭଲ ପାଇବା ଦେଇଥିଲେ। ରାକେଶ କ୍ୟାରେକ୍ଟରରେ ସେ ଆସିଥିଲେ ଆଉ ଦର୍ଶକଙ୍କ ମନ ମଧ୍ୟ ବହୁତ ଜିତିଥିଲେ। ତାପରେ ଅନେକ ସିରିଏଲରେ କାମ କରି ଦର୍ଶକଙ୍କ ହୃଦୟରେ ଜାଗା ମଧ୍ୟ ବନେଇ ପାରିଛନ୍ତି। ଆମ ସହିତ ଅଛନ୍ତି ନିହାର ରଞ୍ଜନ ନାୟକ। ତାଙ୍କ ସହିତ ଆମେ କଥା ହେବା, ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ବିଷୟରେ ଜାଣିବା, କେମିତି ଆଗକୁ ଯିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣେଇବି ଆଣ୍ଡ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଭଲ ଅଛି। ବର୍ତ୍ତମାନ ତ ଏବେ ମୋର ଷ୍ଟାର କିରଣରେ ସୁହାଗ ସିନ୍ଦୁର ସିରିଏଲ୍ ଏବେ ସରିଲା, ୱାଇଣ୍ଡ ଅପ୍ ହେଲା ମୋ କ୍ୟାରେକ୍ଟର। ଦେନ୍ ଏବେ ଆଉ ଗୋଟେ ଅଫର୍ ଆସିଛି, ଯଦି ହୋପ୍ ଫର୍ the best, ଯଦି ଷ୍ଟାର୍ଟ ହେବ, ମେ ବି ଏପ୍ରିଲ ଲାଷ୍ଟ ୱିକ୍ ଆଡ଼କୁ ଷ୍ଟାର୍ଟ ହେଇଯିବ।
ନିହାର, ବିଟେକ୍ ଛାଡ଼ି ଆକ୍ଟିଂ କ'ଣ ପାଇଁ?
ମୁଁ ଯେତେବେଳେ +2 ସାଇନ୍ସ ସାରିକି ବିଟେକ୍ ହାଇଟେକ୍ରେ କରୁଥିଲି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ, ସେତେବେଳେ ମୁଁ ଜାଣିନଥିଲି, ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ମାନେ ଏତେଟା ନଥିଲା, ହେଇନଥିଲା। ତାପରେ ଧୀରେ ଧୀରେ ସେଇଠୁ ଇଣ୍ଟରେଷ୍ଟ ମାନେ ଷ୍ଟାର୍ଟ ହେଲା, ସାଙ୍ଗସାଥିମାନଙ୍କର କମ୍ପ୍ଲିମେଣ୍ଟସ୍ ଏସବୁ ଧୀରେ ଧୀରେ ଷ୍ଟାର୍ଟ ହେଲା ପରେ ମୁଁ କେଉଁଠି ନା କେଉଁଠି ଫିଲ୍ କଲି ଯେଉଁଠିକି ମୁଁ ଏଇ ଲାଇନ୍ରେ, ସ୍ପେସିଫିକ୍ ଇଞ୍ଜିନିୟରିଂରେ ମୁଁ ନିଜକୁ ଏନ୍ଜୟ କରିପାରୁନି, ମାନେ ମୋତେ ଭଲ ଲାଗୁନି। ତ ତାପରେ ସେଠୁ ହଁ, ବିଟେକ୍ ଏକ୍ଜାମ୍ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କଲି। ଦେନ୍ ଯେତେବେଳେ ମୁଁ କହିଲି ମୁଁ ଡ୍ରପ୍ ଆଉଟ୍ କରିବି, ମାନେ ଆଉ କରିବାର ନାହିଁ ମୋତେ, ମୁଁ ଆକ୍ଟିଂ ଲାଇନ୍ରେ ଯିବାକୁ ଚାହୁଁଛି। ତାପରେ ଦେନ୍ ବହୁତ ଘରେ ବି ସମସ୍ତେ ଚିଡ଼ଚିଡ଼ ହେଲେ, ଇଏ ହେଲେ। ତାପରେ ସେଠୁ କେମିତି କ'ଣ କରିବି କିଛି ତ ଜଣା ନଥାଏ। ତାପରେ ବିଟେକ୍ ଡ୍ରପ୍ ଆଉଟ୍ କରି ସଡନଲି ଡ୍ରପ୍ ଆଉଟ୍ କଲି। ଦେନ୍ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି, କେମିତି କ'ଣ ଯିବି, କ'ଣ କରିବି। ତାପରେ ତା ପାଇଁ ଆକ୍ଟିଂ ଶିଖିବାକୁ ପଡ଼େ, କୋର୍ସ କରିବାକୁ ପଡ଼େ, ଡ୍ୟାନ୍ସ ଶିଖିବାକୁ ପଡ଼େ, ତାପରେ ଆମର ଆପଣଙ୍କର ଅଡ଼ିସନ୍ ଦେବାକୁ ପଡ଼େ, ତାପରେ ସିଲେକ୍ସନ୍, ବହୁତ ଗୁଡ଼େ ବଡ଼ ପ୍ରକ୍ରିୟା ଥିଲା ସେଇଟା। ତାପରେ ସେତେବେଳେ ମୋତେ ମେ ବି 2 ବର୍ଷ ଖାଲି ଏମିତି ପଳେଇଲା, କ'ଣ କରିବି କ'ଣ ନାହିଁ ଏମିତି। ତାପରେ 20 ଇୟର୍ସ ବୋଧେ ସେତେବେଳକୁ ବୋଧେ ମୋତେ ହେଇଥିଲା। ଦେନ୍ ମୁଁ ଗୋଟେ ମେ ବି ହଁ ଗୋଟେ ସିରିଏଲ୍ ହେଉଥାଏ ତପସ୍ୟା, ମନେ ପଡ଼ୁଛି, ତପସ୍ୟା ହେଉଥାଏ। ସେଠି ମୁଁ ଗୋଟେ ଲୋକ ସଂସ୍ପର୍ଶରେ ଆସିଲି, ଯେଉଁଠିକି ସିଏ ମୋତେ କହିଥିଲେ କି ହଁ, ମୁଁ ଚିହ୍ନା ପରିଚୟ ଅଛି, କରେଇଦେବି, ଇଏ ଦେବି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି। ଦେନ୍ ସିଏ ମୋତେ ତପସ୍ୟା ସେଟ୍କୁ ନେଇକି ଯାଇଥିଲେ। ସେଠି ଚିଣ୍ଟୁ ଭାଇ, ଯିଏ ମୋ ବଡ଼ ଭାଇ, ସିଏ ସେଥିରେ ହିରୋ ଥାନ୍ତି। ଦେନ୍ ମୁଁ ଜାଣିନଥାଏ ସେଇଟା ହେଉଛି ଗୋଟେ ମାନେ ସିଏ ଜଣେ ଆର୍ଟିଷ୍ଟ ଆରେଞ୍ଜର କିମ୍ବା କ୍ରାଉଡ଼ ଇଏ ଟାଇପ୍ର। ଦେନ୍ ମୁଁ ସେଇଠି ଗଲି, ମୁଁ କହିଲି ଡାଇଲଗ୍ କିଛି ନାହିଁ, କ'ଣ କି ମାନେ କିଛି ଦେଉନାହାନ୍ତି, ଖାଲି ଠିଆ ହେବାକୁ ପଡ଼ୁଛି। ସେଇଠୁ ସେ କହିଲା, ନା, ଏଇଟା କରିଦିଅ, ତାପରେ ମୁଁ ଦେଖା କରେଇଦେବି ଡିରେକ୍ଟରଙ୍କୁ। ତାପରେ ସେଇଠୁ ଷ୍ଟାର୍ଟ, ସେଇଠୁ ବହୁତ ସମୟ ଗଲା। ତାପରେ ଲାଷ୍ଟକୁ ଯିଏ ଚିଣ୍ଟୁ ଭାଇ ଅଛନ୍ତି, ସିଏ ମୋତେ ଡାକିକି ପଚାରିଲେ, କହିଲେ ତମେ ଭଲ ଫ୍ୟାମିଲି ବିଲଙ୍ଗ କରୁଛ ଜଣାପଡ଼ୁଛି, ତମେ କ'ଣ ପାଇଁ ଆସିଛ ଏଇଠିକି? ମୁଁ କହିଲି ନାଇଁ, ମୋତେ କହିଲେ ଆକ୍ଟିଂ କରିବା ପାଇଁ। ଆଉ କହିଲେ ଏଇଟା ଆକ୍ଟିଂ ନୁହେଁ, ଏଇଟା ଜୁନିୟର ଆର୍ଟିଷ୍ଟ କାମ, ଇଏ ସେ କ୍ରାଉଡ଼। ଦେନ୍ ତମେ ଗୋଟେ କାମ କର, ସିଏ ମୋତେ କହିଥିଲେ ଶତାବ୍ଦୀ କଳାକାର ଯାଅ, ସେଠି ଅଡ଼ିସନ୍ ଦିଅ, ସେଠି ମାନେ ଆକ୍ଟିଂର କୋର୍ସ କର, ଡିପ୍ଲୋମା କୋର୍ସ କର 6 ମନ୍ଥର। ଦେନ୍ ତମେ ତାପରେ ତମେ ଫୁଲି ପ୍ରିପେୟାର ହେଇକି ଆସ। ଆଉ ତାଙ୍କୁ ବହୁତ ବହୁତ thanks ଯେ ସେଇ ଗୋଟେ ଲାଇନ୍ଟା, ତାପରେ ମୁଁ ବାକି ଏ ପର୍ଯ୍ୟନ୍ତ ତାର ଷ୍ଟାର୍ଟ। ମୁଁ 2019 ଅକ୍ଟୋବର 23ରେ ଫାଷ୍ଟ ଡେବ୍ୟୁ ସିରିଏଲ୍ ତାରାତାରିଣୀ ପାଇଥିଲି। ତା ପୂର୍ବରୁ ଗୋଟେ ତରଙ୍ଗର ଦେଉଥିଲା Big Break season 2 reality show, ସେଠି ମୁଁ ଥିଲି, ଅଲ୍ ଓଡ଼ିଶା 20 ଜଣ ଭିତରେ ଥିଲି। ଦେନ୍ ଗ୍ରାଜୁଆଲି ଆଗକୁ ମୁଁ ତାପରେ କଟି ଯାଇଥିଲି ଅବଶ୍ୟ, କିନ୍ତୁ ସେଇଠି ମୋତେ ଫାଷ୍ଟ ଚାନ୍ସ ମିଳିଲା ଯେଉଁଟାକି ମେଗା ସିରିଏଲ୍ ଏଣ୍ଟ୍ରି କରିବା ପାଇଁ।
ନିହାର, ଏତେ ଦିନର ଆକ୍ଟିଂ ଲାଇନ୍ ପରେ କାହିଁକି ମାନେ ଲୋକଲୋଚନକୁ ତମେ ଏତେ ଆସିପାରିନ? ଲୋକ ତୁମକୁ ଏଯାଏଁ ବି ଭଲସେ ଜାଣିନାହାନ୍ତି। ହଁ, କ'ଣ ପାଇଁ? ମାନେ ଆଜିକାଲି ନ୍ୟୁକମର ମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି, ଆପଣ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଗୋଟେ ନଜରକୁ ଆସିନାହାନ୍ତି?
ମୁଁ ଆମର ଯେଉଁ ଶତାବ୍ଦୀ କଳାକାରରେ ପୁରା ପ୍ରୋସେସ୍, ମାନେ ଟ୍ରେନିଂ ସାରିକି ଆସିକି ତାପରେ ବହୁତ ମାନେ ଏମିତି ଷ୍ଟ୍ରଗଲରେ ପଳେଇଛି। ବହୁତ ସାରା ଅଡ଼ିସନ୍ ଦେଇଛି।
କ'ଣ ଷ୍ଟ୍ରଗଲ୍ ରହିଛି? ମାନେ ଷ୍ଟ୍ରଗଲରେ ଏମିତି କ'ଣ ଜିନିଷ ଅଛି ଯୋଉଟା ତମର ମନେ ଅଛି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ବହୁତ ସାରା ଅଡ଼ିସନ୍ ଦେଇଥିଲି। ଯେତେବେଳେ ଶତାବ୍ଦୀ କଳାକାରରୁ ସାରି, ଜଷ୍ଟ ସାରିକି ଗୋଟେ ଥିଏଟର ଆମର ଯେଉଁ ମନୋଜ ମିତ୍ରଙ୍କର ପୁଣି ପଳେଇଛି, ଗୋଟେ ଯେଉଁ ପଳାତକ ଇଏ ଦର୍ପନାରାୟଣ ସେଠୀ ଦେଇଥିଲେ ଆମର ଡିରେକ୍ସନ୍। ତ ତାଙ୍କର ସେଇଟା ମୁଁ କରିକି ତାପରେ ମୋତେ ଫିଲ୍, ହଁ, ମୁଁ ଏବେ କରିପାରିବି, I am capable. But ତାପରେ ଯେତେବେଳେ ଆସିଲି, ଆସିଲା ପରେ ଯୋଉଠି ଯୋଉଠି ଅଡ଼ିସନ୍ ହୁଏ, ଆମ ମାନେ ଫ୍ରେଣ୍ଡ ସର୍କଲ୍ ଭିତରେ ଆଜି ଏଇଠି ଅଡ଼ିସନ୍ ଅଛି, ଏଇ ଚ୍ୟାନେଲ୍ ଅଛି, ଦେନ୍ ଆମେ ଯାଉ। ତ ଯିବା ଭିତରେ ଅଡ଼ିସନ୍ ଦଉ। ଫାଷ୍ଟ ଫାଷ୍ଟ କିଛି ଗୋଟେ ଦୁଇଟା ଅଡ଼ିସନ୍ ନର୍ଭସନେସ୍ ଯୋଗୁଁ କିମ୍ବା ଫାଷ୍ଟ ଯେହେତୁ ଫ୍ରେସର, ତ ସେଇ ହିସାବରେ ଆମର ପ୍ରପରଲି ମାନେ ମେ ବି ଆକ୍ଟିଂରେ ଇସ୍ୟୁ କିମ୍ବା ହେଇପାରେନି, ନେକ୍ସଟ ଟାଇମ୍ ଦେଖିବା ଇଏ ସିଏ। ତାପରେ ଧୀରେ ଧୀରେ ଗ୍ରାଜୁଆଲି ଷ୍ଟାର୍ଟ ହେଲା ପରେ ଆମର କନଫିଡେନ୍ସ ଆସିଲା। ତାପରେ ଆମେ ଦେଲୁ, ଦେଲା ପରେ ଆମେ ଜଣେଇବୁ, ଆମେ କହିବୁ, ଠିକ୍ ଅଛି କୁହନ୍ତି। ଦେନ୍ ଆମକୁ ମାନେ ତାପରେ ମାନେ ରିପ୍ଲାଇଟା ଆସେନି କିମ୍ବା ମେସେଜ କିମ୍ବା ଫୋନ୍ ଦ୍ୱାରା କିଛି କୁହନ୍ତିନି। ଏମିତି ବହୁତ 2 ବର୍ଷ ଖଣ୍ଡେ ପଳେଇଲା।
କାହିଁକି ରିଜେକ୍ସନ କରନ୍ତି, କହିଛନ୍ତି କାରଣ?
ସେଇଟା ତ ମୁଁ ଜାଣିନି। ମେ ବି ସିଏ ମାନେ ଯୋଉଟା ଚାହୁଁଥିବେ, ମେ ବି ମୁଁ ସେଇଥିରେ ତାଙ୍କୁ ମାନେ ସେଇଟା କରିପାରିନଥିବି, ମେ ବି ସେ କ୍ୟାରେକ୍ଟର ପାଇଁ ମୁଁ ଫିଟ୍ ନଥିବି, କ'ଣ ଥିବ। ତାପରେ ସେଇଠୁ ସଡନଲି ଗୋଟେ ତରଙ୍ଗର ବିଗ୍ ବ୍ରେକ୍ ସିଜନ୍ 2 ଷ୍ଟାର୍ଟ ହେଲା, ଯୋଉଟାକି ମୁଁ ଭାବିଲି ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି। ମାନେ ସେତେବେଳେ ସେ ଖୋଜୁଥିଲେ ଆମର ମାନେ ଆକ୍ଟର୍ସ ଆକ୍ଟ୍ରେସ୍ ପାଇଁ। ତ ମୁଁ ସେଇଠି ଅଡ଼ିସନ୍ ଦେଲି, ତାପରେ ସିଲେକ୍ଟ ବି ହେଲି। ତାପରେ ସିଲେକ୍ଟ ହେଲା ପରେ ରହିଲି, ବହୁତ କିଛି ଆମକୁ ଶିଖା ହେଲା। ତାପରେ ଆମେ କଲୁ। କଲା ପରେ ମୁଁ ଦୁଇ ତିନିଟା ଷ୍ଟେପ୍ ପରେ ମୁଁ କଟି ଯାଇଥିଲି। ତାପରେ ମୋତେ ହଠାତ୍ ଗୋଟେ ୱେବ୍ ସିରିଜ୍ ଅଫର୍ ମିଳିଲା। ତାପରେ ଡ୍ରିମର୍ସ କଲି। ଡ୍ରିମର୍ସ କଲା ପରେ ସେଇଟା ହେଉଛି ସତ୍ୟବ୍ରତ ସାନୁରଥଙ୍କ ପ୍ରୋଜେକ୍ଟଟା ଥିଲା। ଅଭିଷେକ ଗିରି ଆଉ ମୁଁ ଦୁଇ ଜଣ କରୁଥିଲୁ। ତାପରେ ସେଇଠୁ ସେଇଟା ସରିଗଲା, ଆମର କିଛି ଏକ୍ସପିରିଏନ୍ସ ବି ଗେନ୍ ହେଲା। ତାପରେ ସଡନଲି ତରଙ୍ଗ ଅଫିସରୁ କଲ୍ ଆସିଲା କି ତାରାତାରିଣୀ ପାଇଁ ରାକେଶ କ୍ୟାରେକ୍ଟର ପାଇଁ ଆପଣ ଅଡ଼ିସନ୍ ଦେବାକୁ ଆସିଲା। ତ ଯାଇକି ଅଡ଼ିସନ୍ ଦେଲି ଚ୍ୟାନେଲରେ। ଦେନ୍ ତା ପରଦିନ ନେକ୍ସଟ ଡେ ସେଟ୍କୁ, ତାରାତାରିଣୀ ସେଟ୍କୁ ଯାଇ ଆଉଥରେ ଅଡ଼ିସନ୍ ଦେଲି। ଦେନ୍ ସିଲେକ୍ସନ୍ ହେଲା ପରେ ତାରାତାରିଣୀ ଷ୍ଟାର୍ଟ ହେଲା। କଣ୍ଟିନ୍ୟୁଅସଲି ଦେଢ଼ ବର୍ଷ ପାଖେ, 1.5 ଇୟର୍ସ ପୁରା କଲି। କଲା ପରେ ତାପରେ ଜେନେରେସନ୍ ଚେଞ୍ଜ ହେଲା। ଜେନେରେସନ୍ ଚେଞ୍ଜ ହେଲା ପରେ ତାପରେ ମୁଁ ତାରାତାରିଣୀ ସରିଲା ପରେ ମୁଁ ଆଉ କିଛି କାମ କରୁନଥିଲି, ମାନେ ମେଗା ସିରିଏଲ୍ ସ୍ପେସିଫିକ୍। ତାପରେ ମୋତେ ଗୋଟେ ଆସିଲା ମ୍ୟୁଜିକ୍ ଭିଡ଼ିଓ ଗୋଟେ କଲି, ଡିଭୋସନାଲ୍। ତାପରେ ଆମର ଡିଡି ନ୍ୟାସନାଲର ବହୁତ ସାରା ଆଡ଼୍ ଆସିଲା, ସେଇଟା କଲି। ଆଉ ଗୋଟେ ପିନାକୀ ସାର୍ଙ୍କର ଗୋଟେ ହିନ୍ଦୀ ସର୍ଟ ମୁଭି ଔରତ, ତାଙ୍କର ସେଇଟା କଲି। କଲା ପରେ ହଠାତ୍ ଗୋଟେ ନୂଆ ଚ୍ୟାନେଲ୍ ଆସିଲା, ଯେଉଁଟାକି ଷ୍ଟାର କିରଣ। ସେମାନେ ଅଡ଼ିସନ୍ କରୁଥିଲେ କଳିଙ୍ଗ ଷ୍ଟୁଡ଼ିଓରେ। ହଠାତ୍ ମୁଁ ଶହୀଦନଗର ଏମିତି ବସିଥାଏ, ତ ମେସେଜଟା ପାଇଲି, ଯାଇକି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ସେଇଠି ସିଲେକ୍ସନ୍ ହେଲା। ତ ବାବୁନାଇଙ୍କର ଗୋଟେ ପ୍ରୋଜେକ୍ଟ ଷ୍ଟାର କିରଣ, ସାନି ଚାଲିଲା ଶାଶୁଘର, ସେଇଟା 2 ମାସ ସୁଟିଂ କଲୁ ପୁରୀ ଯାଇକି। କୌଣସି କାରଣବଶତଃ ସେଇଟା ସ୍କ୍ରାପ୍ ହେଇଗଲା। ଦେନ୍ ଏଗେନ୍ ରୋହିତ ଗାନ୍ଧୀଙ୍କର ଗୋଟେ ପ୍ରୋଜେକ୍ଟ ହେଉଛି ସୁହାଗ ସିନ୍ଦୁର, ସେଇଟା ଯାଇକି କଲି, ସେ ଅଡ଼ିସନ୍ ଦେଲି। ଦେନ୍ ସେଇଟା ପାଇଲି ଅଂଶୁମାନ କ୍ୟାରେକ୍ଟର। ସେଇଟା ଏବେ ଜଷ୍ଟ ସରିଲା ଏବେ।
ତ ଏତେ ସବୁ ଜିନିଷ ପରେ ଯୋଉ ସିରିଏଲ ମାନଙ୍କ ଭିତରେ ତମେ ଗୋଟେ ଚାହିଁଛ ଆଉ ହେଇପାରିନି, ମନ ଦୁଃଖ ହେଇଛି। ଏଇ ଯୋଉ ଜିନିଷଟା ସେତେବେଳେ ହୁଏ ଯେତେବେଳେ ଆମେ ଷ୍ଟ୍ରଗଲ୍ ବହୁତ କରନ୍ତି ଆଉ ସେଇଟା ଆମେ ପାଇପାରନ୍ତିନି। ଏଇ ଯୋଉ ଷ୍ଟ୍ରଗଲ୍ ପିରିୟଡ଼ର କିଛି ଇନସିଡେଣ୍ଟ ମନେ ଅଛି ଯୋଉଟା ତମକୁ ବହୁତ କଷ୍ଟ ଦେଇଛି?
ହଁ, ମୁଁ ମାନେ ସ୍ପେସିଫିକ୍ ଯେତେବେଳେ ମୁଁ ଷ୍ଟ୍ରଗଲ୍ ଦେଇଛି, ମାନେ ଏଇ ଲାଇନ୍ରେ କ'ଣ କି ଯେଉଁମାନେ ବି ଅଛନ୍ତି ବି, ଟେକ୍ନିସିଆନ୍ ହୁଅନ୍ତୁ, ଏନି ୱାନ୍, ସେମାନେ ଆକ୍ଚୁଆଲି ପ୍ରଥମେ ସେ ଆକ୍ଟର ହେବା ପାଇଁ ଆସିଥାନ୍ତି। ସେ ଏବେ ତ ସବୁ ସିଷ୍ଟମ୍ ହେଲା, ଏବେ ସବୁ ମାନେ ସ୍ପେସିଫିକ୍ କ୍ୟାମେରାମ୍ୟାନ୍ ମୁଁ ହେବି କିମ୍ବା ସାଉଣ୍ଡ ରେକର୍ଡ଼ିଷ୍ଟ ହେବି କିମ୍ବା ଡିରେକ୍ଟର ହେବି, ମୁଁ ସେଇ ବିଷୟରେ ପଢ଼ିକି ଆସିବି। ଓଡ଼ିଶାରେ ସେମିତି କମ୍, ମାନେ କେହି ପଢ଼ିକି ଆସିନାହାନ୍ତି, ସବୁ ଶିଖିକି ଆସୁଛନ୍ତି। ତ ଜିନିଷ ହେଉଛି ସେତେବେଳେ ସମସ୍ତେ ଆକ୍ଟର ଯିଏ ହେଇପାରୁନି ଆସି ମାନେ ପରିବାର ଚଳାଇବା ପାଇଁ, ସେ ତାଙ୍କର କ୍ୟାମେରାମ୍ୟାନ୍ କି ଟେକ୍ନିସିଆନ୍ ଏମିତି ହେଇଯିବ। ତ ଜିନିଷ ହେଉଛି ମୁଁ ବି ସେତେବେଳେ ଯେତେବେଳେ ଆସିଲି ଷ୍ଟାର୍ଟିଂ, ମାନେ ଆକ୍ଟର ହେବା ପାଇଁ ଆସିଲି, ତ ଆକ୍ଟର ମାନେ ଅବଭିୟସଲି ଲିଡ଼ିଂ କ୍ୟାରେକ୍ଟର ପାଇଁ। ତ କେଉଁଠି ନା କେଉଁଠି ମୋତେ ଫିଲ୍ ହେଲା, ମାନେ ଲିଡ଼ିଂ କ୍ୟାରେକ୍ଟର ଯେଉଁମାନେ ସିଲେକ୍ସନ୍ କରୁଛନ୍ତି ସେମାନେ, ମୁଁ ଏଇଟା ଡିନାଏ କରିବିନି, କିନ୍ତୁ ଲବି ହେଉଛି ଏ ଲାଇନ୍ରେ।
ମାନେ ଆପଣଙ୍କର ଯଦି ହେଡ଼୍ ଅଛନ୍ତି, ଯିଏ ଆମର କାଷ୍ଟିଂ କରୁଛନ୍ତି, ତାଙ୍କ ଅଣ୍ଡରରେ କିଛିଟା ଏକ୍ଜିକ୍ୟୁଟିଭ୍ ଏପିସ୍ ଅଛନ୍ତି ତିନି ଚାରିଟା। ସେମାନେ ଅନ୍ୟାନ୍ୟ କ୍ୟାରେକ୍ଟର କାଷ୍ଟିଂ କରୁଛନ୍ତି, ହେଡ଼୍ ଯିଏ ସିଏ ଲିଡ଼ିଂ କ୍ୟାରେକ୍ଟର କାଷ୍ଟିଂ କରୁଛନ୍ତି।
ଲବିର ମାନେଟା କ'ଣ? ମାନେ ଜେନେରାଲ ଲୋକ କେମିତି ବୁଝିବେ?
ମାନେ ଫେଭର ମାନେ ଯୋଉଟା କି ତମେ ସେଇଟା ଫିନାନ୍ସିଆଲି ବି କହିପାରିବ, କିଛି ବି ଅଛନ୍ତି ମାନେ ଅନ୍ୟାନ୍ୟ ଜିନିଷ କିମ୍ବା ତାଙ୍କର ରିଲେଟିଭ୍ସ, ମାନେ ସେମାନେ ଯାହାକୁ ପ୍ରିଫର କରନ୍ତି, ଯିଏ ଲିଡ଼ିଂକୁ, ମାନେ ଯେଉଁମାନେ ହେଡ଼୍ ଅଛନ୍ତି, ହଁ, ଯେଉଁମାନେ ହେଡ଼୍ ଅଛନ୍ତି, ସେମାନେ ଆକ୍ଚୁଆଲି ତାଙ୍କ ହାତରେ ପାୱାର ଅଛି, ସେମାନେ କାଷ୍ଟିଂ କରିବେ। ତ ଯେତେବେଳେ କାଷ୍ଟିଂ ପାଇଁ, ଲିଡ଼ିଂ ପାଇଁ ତ ବହୁତ ସାରା ଅଡ଼ିସନ୍ ଦେଇଥିବେ, 5-10 ଜଣ ଭଳିଆ ଦେଇଥିବେ। ତ ତାଙ୍କ ଭିତରୁ ସେ ଜଣକୁ ସିଲେକ୍ଟ କରନ୍ତି, that two ସିଏ ତାଙ୍କୁ ଯିଏ ଭଲ ଲାଗେ।
ଆଚ୍ଛା, ତମେ ଯେତେବେଳେ ସିରିଏଲ କରିବା ପାଇଁ ଗଲ କି କ'ଣ କଲ, ତମକୁ ସେଠି କହିଥିଲେ କି ପଇସା ଦିଅ, ତମକୁ ରୋଲ୍ ମିଳିବ?
ଦେଖନ୍ତୁ, ସେଇଟା ତ ମାନେ ମୋତେ କହିନଥିଲେ ଯେ ପଇସା ଦିଅ ରୋଲ୍ ମିଳିବ, ଏସବୁ ମାନେ କହିନଥିଲେ। ଦେଖନ୍ତୁ, ଏସବୁ କାମ ମାନେ ଏ ଲାଇନରେ ଯେଉଁ ଛୋଟ ଛୋଟ ଲୋକମାନେ ଅଛନ୍ତି, ସେଇମାନେ କରନ୍ତି। ମାନେ ପାଖାପାଖି ଆପଣ ଜାଣିଥିବେ, ଲାଇନରେ 90% ମାନେ ଟାଉଟର, ବାକି ଆଉ 10% ବି ମାନେ ଯେଉଁମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ଚାଲିଛି। ଆଉ ସେମାନେ କିଛି ଯେଉଁମାନେ ବି ଫେସ୍ କରୁଛନ୍ତି, ମୋର ବି ବହୁତ କୋ ଆର୍ଟିଷ୍ଟ ମାନେ କୁହନ୍ତି, ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲୁ, ଆମକୁ ଏୟା ଏୟା କହିଲେ, ସେୟା କହିଲେ, ଯେଉଁ କୁହନ୍ତି ପଇସା ମାଗିଲେ କି ଝିଅ କଥା କହିଲେ, ଇଏ ସେ, ତ ଏଇଟା କମନ୍ ଜିନିଷ। କିନ୍ତୁ ସେଇଟା ମୋତେ କେହି ପଇସା ମାଗିନାହାନ୍ତି, ମାନେ ସ୍ପେସିଫିକ୍ ଏ ଯେଉଁ ସିରିଏଲ୍ ଲାଇନ୍ କଥା କହୁଛି। ବଟ୍ ଅନ୍ୟାନ୍ୟ ଫିଲ୍ମ ଲାଇନ୍ରେ ମାଗିଛନ୍ତି, ଫିଲ୍ମ ପାଇଁ ଯେଉଁ ଆପଣ କିଛି ଅଧା ଦେବାକୁ ପଡ଼ିବ, ଏସବୁ ହେଇଛି। କିନ୍ତୁ ସିରିଏଲ୍ର ପଇସା ପତ୍ର ମୋତେ ଡିରେକ୍ଟଲି କେହି ମାଗିନାହାନ୍ତି, ସେଇଟା ମୁଁ କହିବି। ଆଉ ଲବି ଯେଉଁଟା ମୁଁ କହୁଛି, ଦର୍ଶକମାନେ ଏଇଆ ବୁଝନ୍ତୁ କି ଆପଣଙ୍କୁ କୌଣସି ନା କୌଣସି ଫେଭର, ମାନେ ଧର ଆପଣଙ୍କୁ ପଇସା ମାଗିଲେ କିମ୍ବା ଝିଅ କି ଏସବୁ ଏଇ ଜିନିଷ ସବୁ ମାନେ ହେଉଛି, କେଉଁଠି ନା କେଉଁଠି ହେଉଛି, ବଟ୍ ସବୁଆଡ଼େ ନୁହଁ। ସବୁଆଡ଼େ ହେଇଥିଲେ ଇଣ୍ଡଷ୍ଟ୍ରି ଚାଲନ୍ତାନି।
ତ ଆପଣଙ୍କୁ କେହି କେବେ କହିନାହାନ୍ତି କି ଏଇ ରୋଲ୍ଟା ପାଇବାକୁ ହେଲେ ଆପଣଙ୍କୁ ଏତିକି ପଇସା ଦେବାକୁ ପଡ଼ିବ ୟା ଏଇ ଜିନିଷଟା କରିବାକୁ ପଡ଼ିବ କି ଗୋଟେ ଝିଅ ଯୋଗେଇବାକୁ ପଡ଼ିବ, ଏମିତି କିଛି କହିଛନ୍ତି?
ଦେଖନ୍ତୁ, ଏ ଲାଇନ୍ରେ ତିନି ପ୍ରକାର ଲୋକ ଅଛନ୍ତି। ଜଣେ ଅଛନ୍ତି ଡିରେକ୍ଟଲି ଆପଣଙ୍କୁ ଏଇଆ କହିବେ, ଏଇଆ କଲେ ଏଇଆ ହେବ। ଆଉ ଜଣେ ଅଛନ୍ତି ଇନଡାଇରେକ୍ଟଲି ତାଙ୍କ କାହା ଥ୍ରୁ ମାଧ୍ୟମରେ ଆପଣଙ୍କୁ ଜଣେ। ଆଉ କିଛି ଅଛନ୍ତି ଟୋଟାଲି କହିବେନି, ସେମାନେ ଏକ୍ସପେକ୍ଟ କରନ୍ତି ଆମେ କିଛି କହୁ। ସେମାନେ ଏଇ ଟାଇପ୍ର ଟିକେ ଅଧିକା ଅଛନ୍ତି। ତ ସେମିତି ମୋତେ ତ ଡିରେକ୍ଟଲି କେହି କହିନାହାନ୍ତି, କିନ୍ତୁ ହଁ, ମୁଁ ଏଇଟା କହିପାରିବି, ମୋର କୋ ଆର୍ଟିଷ୍ଟ ମାନେ ଯେଉଁମାନେ ସବୁ ଅଛନ୍ତି, ଆମର ଯେଉଁ ଗୋଟେ ସିରିଏଲ୍ ହେଲା ପରେ ଧୀରେ ଧୀରେ ଗୋଟେ ବର୍ଷେ ଦେଢ଼ ବର୍ଷ ଏମିତି ଚାଲିଲା ପରେ ଆମେ ଆର୍ଟିଷ୍ଟ ମାନେ ସବୁ ଇଣ୍ଟିମେଟ୍ ହଉ, ମାନେ କ୍ଲୋଜ୍ ହେଇଯାଉ। ତ ଆମେ ଡିସ୍କସନ୍ କରୁ, ଆମ ସହିତ ଏଇଆ ହେଇଥିଲା, ସିଏ କହିବ ଆମ ସହିତ ଏଇଆ ହେଇଥିଲା, ଇଏ ସବୁ କହେ। ତ ସିଏ ଗୋଟେ ଜଣେ ମୋତେ କୋ ଆର୍ଟିଷ୍ଟ କହିଲେ, ମୁଁ ନାଁ କହିବିନି because ତାଙ୍କ ପରମିସନ୍ ନାହିଁ। ତ ସିଏ କହିଥିଲେ, କହିଲେ, "ଦେଖନ୍ତୁ, ଇଏ ଚିହ୍ନିଛ?" ମୁଁ କହିଲି, "ହଁ, ଇଏ ଗୋଟେ ଭଲ ପୋଷ୍ଟରେ ଅଛନ୍ତି ଗୋଟେ ଚ୍ୟାନେଲ୍। ଦେଖନ୍ତୁ କେମିତି ମେସେଜ, ଦେଖ ମୋତେ କେମିତି ମେସେଜ କରିଛି।" ମୁଁ ସେଇଠୁ ଦେଖେ, ଆଜି ଫ୍ଲାଟ୍କୁ ଆସନ୍ତୁ, ଆଜି ରେଷ୍ଟୁରାଣ୍ଟ ଯିବା, ଆଜି ଏଇସବୁ ସବୁ ଜିନିଷ ମାନେ ଇଏ କରିଛନ୍ତି, ତୋର ପିକ୍ ଦିଅ, ନ୍ୟୁଡ୍ ଫଟୋ ସବୁ କିଛି ଦିଅ। ମୁଁ ବେଳେବେଳେ ଭାବିପାରେ ମୁଁ କି ଏତେ ଭଲ ଲୋକ, ସିଏ ଏମିତି କହିଲେ। ସେଇଠୁ ସେ ହଁ ସେମିତି କହିଲେ, ଆଉ ସେମିତି ମୋ ସହିତ ନୁହଁ, ବହୁତ ଜଣଙ୍କ ସହିତ ଏମିତି କରିଛନ୍ତି। ତ ସେଇଟା ମୁଁ ଦେଖେ, ତାପରେ ନିଜକୁ ବିଲିଭ୍ ହୁଏନି କେମିତି।
ଏତେ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ, ତମକୁ କେବେ ଫିଲ୍ ହେଇଛି କି ଯେଉଁ ଝିଅମାନେ, ନୂଆ ନୂଆ ଝିଅ ଆସୁଛନ୍ତି ଆଉ ଏତେ ଆଗକୁ ପଳାଉଛନ୍ତି, ନୂଆ ନୂଆ ପିଲା ଆସିଛନ୍ତି ଯିଏ ଆଗକୁ ପଳାଉଛନ୍ତି, କ'ଣ ସେମାନେ କମ୍ପ୍ରମାଇଜ କରିକି ହିଁ ଆଗକୁ ଯାଉଥିବେ?
ସମସ୍ତେ ନୁହନ୍ତି, କିଛି ତାଙ୍କ ଟ୍ୟାଲେଣ୍ଟରେ ଆଗକୁ ଯାଇଛନ୍ତି। ତା ଭିତରୁ ବହୁତ କମ୍, ଯେଉଁଟାକି ମୁଁ କହିଲି ଇଣ୍ଡଷ୍ଟ୍ରିରେ ପାଖାପାଖି ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଯେଉଁମାନେ ଆଗକୁ ଯାଇ ମାନେ ହିରୋ ହୁଅନ୍ତୁ କିମ୍ବା ହିରୋଇନ୍ ହୁଅନ୍ତୁ, ତାଙ୍କ ଟ୍ୟାଲେଣ୍ଟରେ ଓଭିୟସଲି ଯାଇଛନ୍ତି। ବାକି କିଛି ବି ଅଛନ୍ତି ଯେଉଁମାନେ ଏ ଯେଉଁ କହିଲେ କମ୍ପ୍ରମାଇଜ୍ ଯେଉଁ ୱାର୍ଡ଼ଟା, ସେ ବି କରୁଛନ୍ତି। କାହିଁକି ନା ମାନେ ଏଗୁଡ଼ା ସବୁ ଆମେ ଯେତେବେଳେ ପୂର୍ବରୁ ଇଣ୍ଡଷ୍ଟ୍ରି ପୂର୍ବରୁ ନଥିଲୁ, ସେତେବେଳେ ଆମେ ଶୁଣୁଥିଲୁ, ଏଗୁଡ଼ା ଆମକୁ ଲାଗୁଥିଲା ହେ ଏସବୁ ଗସିପିଂ, ଏଗୁଡ଼ା ବିଲିଭ୍ କରୁନା। ଇଣ୍ଡଷ୍ଟ୍ରି ଆସିଲା ପରେ ଧୀରେ ଧୀରେ ଆମେ ଜାଣୁ, ସେଠି ରହିଲା ପରେ ହଁ ଏହା ଚାଲେ, ଇଏ ସିଏ। କିନ୍ତୁ ହେଉଛି, ମାନେ ସବୁଆଡ଼େ ନୁହଁ, କିନ୍ତୁ କିଛି ଜାଗାରେ ହେଉଛି। ଏଇଟା ବି ମୁଁ କମ୍ପ୍ଲିଟ୍ ଡିନାଏ କରିବିନି, ଆପଣ ଯେଉଁଟା କହିଲେ ସେଇଟା ହେଉଛି ଇଣ୍ଡଷ୍ଟ୍ରିରେ।
ତ ୟା ପରେ କ'ଣ ମାନେ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଅବଭିୟସଲି ସମସ୍ତଙ୍କର ମାନେ ଗୋଟେ ଆର୍ଟିଷ୍ଟର ଇଚ୍ଛା ଥାଏ ବଡ଼ ପର୍ଦ୍ଦାରେ କାମ କରିବା ପାଇଁ। ଏବେ ଯେଉଁ କଣ୍ଡିସନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଭାବୁଛି ଦମନ ପରେ ଟିକେ ଚେଞ୍ଜେସ୍ ଆସିଛି, ଫିର୍ ବି ଆହୁରି ଟାଇମ୍ ଲାଗିବ। ଭଲ ଡିରେକ୍ଟର, ଭଲ ପ୍ରଡ୍ୟୁସର ଆସିଲେ ନିହାତି ବଡ଼ ପରଦା କାମ କରିବା ପାଇଁ ଆଗକୁ ଇଚ୍ଛା ଅଛି। ଦେନ୍ ସିରିଏଲରେ ମୋତେ ଲିଡ଼ିଂରେ ଆସିବାକୁ ଇଚ୍ଛା ଅଛି, ଯେଉଁଟାକି ମୋର ଫାଷ୍ଟରୁ ଥିଲା, ବଟ୍
ଲିଡ଼ିଂ ରୋଲ୍ କ'ଣ ପାଇଁ ଆପଣଙ୍କୁ ଦେଉନାହାନ୍ତି?
ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ, ମୋତେ ଗୋଟେ ମଜା କଥା ଆପଣଙ୍କୁ କହୁଛି, ଗୋଟେ ଚ୍ୟାନେଲର ଜଣେ ଯେଉଁମାନେ କାଷ୍ଟିଂ କରେ, ମୁଁ ତାଙ୍କୁ ଦିନେ ପଚାରିଲି। ମୁଁ କହିଲି, ଗୋଟେ କାଷ୍ଟିଂ ହେଉଥିଲା, ମୁଁ କହିଲି ଆଉ ଠିକ୍ ଅଛି, ମୁଁ ଇଣ୍ଟରେଷ୍ଟେଡ଼ ଅଛି, ଅଡ଼ିସନ୍ କ୍ଲିପ୍ ପଠାଅ ଇଏ ସିଏ। ମୁଁ ଯାଇକି ତାଙ୍କୁ ସେଇଠି ଅଡ଼ିସନ୍ ଦେଲି ବି। କହିଲେ ହଁ, ଠିକ୍ ଅଛି। ତାପରେ ମୁଁ ଜାଣିବାକୁ ପାଇଲି, ତାପରେ ମୋତେ ସେଇଠି କାଷ୍ଟ କରିନାହାନ୍ତି। ଯେତେବେଳେ କରିନାହାନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆକ୍ଟିଂରେ କିଛି ଇସ୍ୟୁ ଥିଲା? ନା, ଠିକ୍ ନା ଭଲ ଥିଲା। ଆଉ ଲୁକ୍ସରେ କିଛି? ନା, ଠିକ୍ ଅଛି। ମୁଁ କହିଲି ସୋ why not ମି, କ'ଣ ପାଇଁ କାଷ୍ଟ କଲନି? ସେଇଠୁ ସେ ବାହାରେଇ ଦେଲେ ଏମିତି କହିକି, ମାନେ ରିଜନ୍ କିଛି ନୁହଁ। ସେ କହିଲେ ହଁ, ତୁ କର, କ୍ୟାରେକ୍ଟର ରୋଲ୍ କର, ସେଇଟା ଭଲ, ମିହିର ଦାସ ବି କରିଛନ୍ତି, ବହୁତ ବିଜୟ ମହାନ୍ତି ଏସବୁ କ୍ୟାରେକ୍ଟର ରୋଲ୍ କରିଛନ୍ତି, ତୁ କର। ଏମିତି ଗୋଟେ ମାନେ ଯେଉଁଟାକି ତମର ତାପରେ ଆଉ କିଛି ଆନ୍ସର୍ ପାଇବନି। ତୁମେ କିଛି କହିବ ସେ କ'ଣ, ମାନେ ତମେ କିଛି ଅପସନ୍ ନାହିଁ ତମ ପାଖରେ। ତ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବାକୁ ହେଲେ ଯାହା ବି ମିଳୁଛି କରିବା କଥା। ତ ମୁଁ ଆଗକୁ ହୋପ୍ ରଖିଛି, ହଁ, ମୋତେ ନେକ୍ସଟ ମୁଁ ନିଜକୁ ପ୍ରୁଭ୍ କରିବି, ତାହେଲେ ଆଗକୁ ମୋତେ ମିଳିବ, ଏଇ ହୋପ୍ରେ ଚାଲିଛି।
ଆଚ୍ଛା, ସପୋର୍ଟିଂ ରୋଲ୍ କରି କରି ତମେ ଲାଷ୍ଟକୁ ଯଦି ଭାବିଲ କି ମୁଁ ଆଉ କରିବିନି, because lead roll ତ ସମସ୍ତଙ୍କର ଇଚ୍ଛା ଥାଏ, ଯେପର୍ଯ୍ୟନ୍ତ ତମକୁ ଲିଡ୍ ରୋଲ୍ ନ ମିଳିଛି, ତମେ କେତେ ଦିନ ଏମିତି ସପୋର୍ଟିଂ ରୋଲ୍?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ସବୁବେଳେ, ମୁଁ କହିବି, ମୁଁ ସବୁ ମାନେ ସବୁବେଳେ ଚାହେଁ କି ମୁଁ ଭଲ ମାନେ ଲିଡ୍ ନହେଲେ, ଯେଉଁ ପ୍ରୋଟାଗନିଷ୍ଟ ନହେଲେ ଆଣ୍ଟାଗନିଷ୍ଟ ବି, ମାନେ ନେଗେଟିଭ୍ ରୋଲ୍ ବି ଚାହାନ୍ତି, ଗୋଟେ ଭଲ ଇମ୍ପୋର୍ଟାନ୍ସ ମାନେ କ୍ୟାରେକ୍ଟର ଯେଉଁଟାକି ଦର୍ଶକମାନେ ଭଲ ପାଇବେ ଆଉ ସବୁଦିନ ପାଇଁ ମନେ ରଖିବେ। ତ ସେଇଟା ସବୁ ମାନେ ଆର୍ଟିଷ୍ଟଙ୍କର ଇଚ୍ଛା ଥାଏ। ତ ସେମିତି ମୋର ବି ଇଚ୍ଛା ଅଛି। ତ ଆଜି ହଁ, ମୁଁ କହିପାରିବି ତାରାତାରିଣୀରେ ଯେତିକି ଦର୍ଶକ ଭଲ ପାଇବା ଦେଇଥିଲେ, ଆଉ ଆଜି ବି ଲୋକ ସୁହାଗ ସିନ୍ଦୁର ଅଂଶୁମାନ ପାଇଁ ଚିହ୍ନୁନାହାନ୍ତି, ତାରାତାରିଣୀ ରାକେଶ ପାଇଁ ଚିହ୍ନୁଛନ୍ତି, ଯେତିକି ବି ଜାଣୁଛନ୍ତି। ତ ସେଇଭଳି ମାନେ ସେଇ ଟାଇପ୍ ଯେଉଁଟାକି ଇମ୍ପୋର୍ଟାନ୍ସ ଥିବ। ମୁଁ କହୁନି ଖାଲି ଲିଡ଼ିଂ ହଉ ଆଉ ଯେଉଁ ଆଣ୍ଟାଗୋନିଷ୍ଟର ବି ନେଗେଟିଭ୍ ହେଲେ ବି କରିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ କ୍ୟାରେକ୍ଟର ଦମଦାର ହେଇଥିବା ଦରକାର, ନା କି ମାନେ ଏମିତି ଆସିକି ଫୁଲଦାନୀ ଭଳିଆ ଠିଆ ହେବ, କିଛି ନାହିଁ, ଲୋକ ବି ରେକଗ୍ନାଇଜ୍ କରିବେନି, ଚିହ୍ନିବେନି, ସେଇଟା କରି କିଛି ଭ୍ୟାଲ୍ୟୁ ନାହିଁ, ଓଲଟି ଟାଇମ୍ ୱେଷ୍ଟ ଜିନିଷ ହେଉଛି ଏଇଆ।
ନିହାର, ମ୍ୟାରେଡ୍ ତ ଆପଣ ହେଇନଥିବେ?
ନା।
ତ କିଛି ପ୍ରପୋଜାଲ୍ ଆସିବା କି ଗର୍ଲଫ୍ରେଣ୍ଡ ଅଛି?
ହଉ, ତ ମୁଁ ଘର ତରଫରୁ ପ୍ରପୋଜାଲ୍ ମାନେ ଆସିନି, କାହିଁକି ନା ମୁଁ କହିଥିଲି କି 2025 ପର୍ଯ୍ୟନ୍ତ ମୋତେ କିଛି କହିବନି, ତାପରେ ହଁ, ତାପରେ ଯାହା କହିବା କଥା କହିବ। ତାପରେ ଘରେ ଆଉ କିଛି କହିନାହାନ୍ତି ସେମିତି। ତାପରେ ଘରେ ବି ମୋ ଉପରେ ଡିପେଣ୍ଡାଣ୍ଟ କେହି ନୁହନ୍ତି, ଆଉ ତେଣୁ ମୁଁ ସର୍ଭାଇଭ୍ କରିଯାଉଛି ଇଣ୍ଡଷ୍ଟ୍ରିରେ। ମାନେ ଯାହା ଯେତିକି କାମ ମିଳୁ, ଯେତିକି ଅର୍ଣ୍ଣିଙ୍ଗସ୍ ହଉ, ଚଳିବ, ମାନେ କିଛି ପ୍ରୋବ୍ଲେମ୍ ହେଉନି। ଆଉ 2025 ଯାକେ ମୁଁ କିଛି ପ୍ଲାନ୍ କରିନି। 2025 ପରେ ଯାହା ହେବ ମୁଁ ଆପଣଙ୍କୁ ଜଣେଇବି।
ଓକେ, ବଟ୍ ଏବେ ଲାଇଫ୍ରେ କେହି ନାହାନ୍ତି?
ଲାଇଫ୍ରେ କହିବିନି କେହି ନାହାନ୍ତି, କହିବା ମିଛ କହୁଛି। ହଁ, ଅଛନ୍ତି।
ତ ରିଲେସନସିପ୍ରେ ନିହାର ଅଛନ୍ତି, ବଟ୍ ରିଲେସନସିପ୍ କେତେ ବର୍ଷ ହେଲାଣି?
3 ଇୟର୍ସ।
ସେ ଏଇ ଲାଇନ୍ର କି ଅଲଗା ଲାଇନ୍?
ନା, କମ୍ପ୍ଲିଟଲି ଅଲଗା।
ଆକ୍ଟିଂ ଲାଇନ୍?
ନା, ଜମା ବି ନାହିଁ। ହେଇଥିଲେ ବି ମୁଁ ମାନେ ରହିନଥାନ୍ତି ତାଙ୍କ ସହିତ।
କାହିଁକି ରହିନଥାନ୍ତେ?
ସେଇଟା ଗୋଟେ ଅଛି, ମୁଁ ଚାହେଁନି ମାନେ ସେମ୍ ଲାଇନ୍ ହେଇଥାଉ, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ଆଉ ତାପରେ ଆପଣ ଦେଖୁଥିବେ ଏବେ ରିସେଣ୍ଟଲି କେତେ ସାରା ଏମିତି ପ୍ରୋବ୍ଲେମ୍ ହେଉଛି, କେତେ ଜଣ ମାନେ ଝଗଡ଼ା ହେଉଛି, କେତେ ଜଣ ଭାଙ୍ଗୁଛି।
ଅନେକ ଜାଗାରେ କୁହାଯାଏ ଯେ ଆକ୍ଟିଂ ଲାଇନ୍ର ଝିଅ ନ ହେଇଥିଲେ ସିଏ ତୁମ ପ୍ରଫେସନକୁ ବୁଝିପାରିବନି।
ସେଇଟା ମୁଁ ପାଇଲି ବୋଲି, ପ୍ରଫେସନକୁ ବୁଝୁଛନ୍ତି ବୋଲି ତ ଦେନ୍ ମୁଁ ଆକ୍ସେପ୍ଟ କଲି। ଆକ୍ଚୁଆଲି ସିଏ ମୋତେ ପ୍ରପୋଜ କରିଥିଲେ ଆଣ୍ଡ ସିଏ ଗୋଟେ ଭଲ ଟପ୍ ମାନେ ଷ୍ଟୁଡେଣ୍ଟ ବି, ମାନେ ଆରଡ଼ିର, ଆଣ୍ଡ ସେ ପ୍ରଫେସର ପାଇଁ ପ୍ରିପେୟାର ହେଉଛନ୍ତି। ଆଣ୍ଡ ସିଏ କମ୍ପ୍ଲିଟଲି ଆମର ଡିଫରେଣ୍ଟ, ତାଙ୍କର ଏଜୁକେସନ୍ ଲାଇନ୍, ମୋର ଆକ୍ଟିଂ ଲାଇନ୍, ତ କିନ୍ତୁ ସିଏ ମୋତେ ବୁଝିଛନ୍ତି।
3 ବର୍ଷ ଧରି ଜଣେ ପ୍ରଫେସର, ପୁଣି ରମାଦେବୀର ପ୍ରଫେସର ବୋଧେ କହିଲେ ଆପଣ?
ହଁ, ମାନେ ପ୍ରିପେୟାର ନେଟ୍ ଏବେ ଦଉଛନ୍ତି, ସେ ସେଇଠି ହିଁ ହେବେ, କାହିଁକିନା ତାଙ୍କ ସବଜେକ୍ଟ ମାତ୍ର ଦୁଇଟା, ଓଡ଼ିଶାର ଦୁଇଟା କଲେଜରେ ହିଁ ଅଛି, ରମାଦେବୀ ଗୋଟେ, ଉତ୍କଳ ଗୋଟେ। ତ ମେ ବି ଚାନ୍ସେସ୍ ଅଛି, ଯେହେତୁ ତାଙ୍କର କ୍ୟାରିୟରଟା ଷ୍ଟାର୍ଟ ହେଇଛି ରମାଦେବୀରୁ, ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ରମାଦେବୀରେ କରିବା ପାଇଁ ଆରଡ଼ିରେ।
କି କେତେ ପ୍ରାଉଡ ଦେଖିପାରୁଛନ୍ତି କି ନାହିଁ ଆପଣ ତାଙ୍କୁ ନେଇକି?
ନିହାତି ଭାବରେ। ଆମ ଘରେ ଆକ୍ଚୁଆଲି ଦୁଇଟା ଲାଇନ୍, ଗୋଟେ ହେଉଛି ପ୍ରଫେସର, ଗୋଟେ ଡକ୍ଟର, ମାନେ ଚଏସ୍ କରନ୍ତି। ମାନେ ସେ ଭାବୁଥିଲେ ମୁଁ କେମିତି ହୁଏ, ବଟ୍ ମୁଁ ନ ମାନିକି ଇଞ୍ଜିନିୟରିଂ କଲି।
ତାକୁ ବି କମ୍ପ୍ଲିଟ୍ କଲାନି, ଦେନ୍ ଆକ୍ଟିଂ ଲାଇନ୍ରେ ଆସିଲି। ଏବେ ତ ଚାଲିଛି ଷ୍ଟ୍ରଗଲିଂ, ଆପଣ ନିଜେ ଦେଖୁଛନ୍ତି।
ଆଜ୍ ଏ ଗର୍ଲଫ୍ରେଣ୍ଡ ସେ କେବେ କୁହନ୍ତିନି କି ଲାଇନ୍ ଛାଡ଼ିଦିଅ, ଆଉ କେଉଁ ଲାଇନ୍ ଚୁଜ୍ କର?
ସିଏ ଗୋଟେ ମଜା କଥା ଗୋଟେ ଅଛି। ସିଏ ଯେତେବେଳେ ଛୋଟ ଥିଲେ, ସିଏ ଭାବୁଥିଲେ ମୁଁ ଯାହାକୁ ମ୍ୟାରେଜ୍ କରି ସିଏ ଆକ୍ଚୁଆଲି ଗୋଟେ ଆକ୍ଟର ହେଇଥିବା ଦରକାର। ତ ସେଇଟା ମାନେ ଆଇରୋନିକାଲି ମ୍ୟାଚ୍ ହେଇଗଲା ଆଣ୍ଡ ସିଏ ତାଙ୍କୁ ଭଲ ଲାଗେ ପ୍ରଫେସନ୍, ତାଙ୍କୁ କିଛି ଖରାପ ଲାଗେନି ଆଉ ସିଏ ବି ଖୁସି ଅଛନ୍ତି। ମୁଁ କହିଲି ଠିକ୍ ଅଛି। ମୁଁ ଦୁଇଟା ଜିନିଷ ହେଇପାରେ, ମୁଁ ଟାଇମ୍ ସଫିସିଏଣ୍ଟ ଦେଇପାରିବିନି ଆଉ ତାପରେ ବର୍ତ୍ତମାନ 2 ମାସ ହେଲା ଘରେ ବସିଛି, କିଛି କାମ ନାହିଁ, ତ ଦେଇପାରୁଛି। ତା ପୂର୍ବରୁ ଦେଇପାରୁନଥିଲି, କାହିଁକିନା ସୁହାଗ ସିନ୍ଦୁର ଚାଲିଥିଲା। ସେଇଟା ଆମର ପ୍ରାୟ ଦିନ ପଡ଼େ, ମାନେ ମାସରେ ଏମିତି ବି 28 ଦିନ ବି ଆମେ କାମ କରୁଛୁ ଗୋଟେ ମାସରେ, ଏଇଟା ରେକର୍ଡ଼। ହଁ, ଦେଖନ୍ତୁ, ସିଏ ମୋତେ ଆହୁରି ଇଜି ହୁଏ, କାହିଁକିନା ସିଏ ପଢ଼ାକୁ ଟାଇପ୍ର, ସେ 24 ଘଣ୍ଟା ପାଠ ପଢ଼ନ୍ତି। ତ ମୋତେ ସେଇଟା ମୁଁ ବି ମାନେ ବଞ୍ଚିଯାଏ। ମାନେ ଯଦି କିଛି ଫ୍ରି ଥାନ୍ତେ, ହଁ, ମୋତେ କହିପାରିଥାନ୍ତେ କି କାହିଁ ଫୋନ୍ କରୁନ, ଏଇ କରୁନ, ସେଇ କରୁନ। ବଟ୍ ସିଏ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ବାସ୍, ରାତିରେ ଗଲା ପରେ ଯେତେବେଳେ ହଁ 15 ମିନିଟ୍ ଅଧଘଣ୍ଟା କଥା, ସେତିକି।
ଆଚ୍ଛା, କେମିତି ପ୍ରପୋଜ କରିଥିଲେ ଭାଉଜ?
ସିଏ ଆକ୍ଚୁଆଲି ମୁଁ ଶହୀଦନଗର ଆମର ସେଇଟା ଖଟି ଜାଗା, ମୁଁ ସେଇଠି ବସିଥାଏ। ସିଏ କଲେଜରୁ ଲାଷ୍ଟ ଇୟର୍ ପିଜି ତାଙ୍କର ଚାଲିଥିଲା, ସେଇପଟେ ଏମିତି ଯାଉଥିଲେ। ତାଙ୍କ ସାନ ଭଉଣୀ ସେ ମୋତେ ଚିହ୍ନିଦେଲେ। ମୁଁ ତାରାତାରିଣୀ ସେତେବେଳେ ଚାଲିଥିଲା, ତ ସେ ଗୋଟେ ଫ୍ୟାନ୍ ଥିଲେ। ତ ସେଇ ଟାଇମ୍ରେ ଆସିକି ସେ ସାନ ଭଉଣୀ ମୋ ସହିତ କଥା ହେଇଥିଲେ। ତାପରେ କଥା ହେଲା ପରେ ସିଏ ମୋ ନମ୍ବର ନେଇଥିଲେ। ତାପରେ ମୁଁ ଆକ୍ଚୁଆଲି ଭାବୁଥିଲି ତାଙ୍କ ସାନ ଭଉଣୀ ବୋଧେ ଲାଇକ୍ କରୁଛନ୍ତି, ବଟ୍ ସେଇଟା ଓଲଟା, ବଟ୍ ତାଙ୍କ ବଡ଼ ଭଉଣୀ ଲାଇକ୍ କରୁଛନ୍ତି ଜାଣିବାକୁ ପାଇଲି। ସେଇଟା ମୁଁ କହିନଥିଲି, 2-3 ମାସ ପର୍ଯ୍ୟନ୍ତ ମୁଁ କିଛି ଆନ୍ସର୍ ଦେଇନଥିଲି। ତାପରେ ମୁଁ ଦେଖିଲି ତାଙ୍କର ଆଜ୍ଞା। ସେ ଆକ୍ଚୁଆଲି ଡାଇରେକ୍ଟଲି ମୋତେ କହିନଥିଲେ, ତାଙ୍କ ସାନ ଭଉଣୀ ମୋତେ ଜଣେଇଥିଲେ।
ଆଚ୍ଛା ଆଚ୍ଛା
ହଁ, ଜଣେଇଥିଲେ। ତ ମୁଁ ମାନେ କିଛି କହିନଥିଲି। ତାପରେ ମୁଁ ଦେଖିଲି ପ୍ରଫେସନ୍ ଭଲ ଭଲ ପିଲା। ତାପରେ ଘରେ ଆକ୍ଚୁଆଲି ଯଦି ଯେଉଁଠି ଠିକ୍ କରିବ ମୋର ସେଇଠି। ତ ଘରେ ମୁଁ ଆଗେ ଜଣେଇଲି। ଘରେ ଯେତେବେଳେ ଗ୍ରୀନ୍ ସିଗ୍ନାଲ୍ ପାଇଲି, ମୁଁ ଦେନ୍ ଓକେ।
ମାନେ ଘର ଲୋକ ଜାଣିଛନ୍ତି?
ହଁ, ଘର ଲୋକ ସବୁ ଜାଣିଛନ୍ତି।
ତାହେଲେ କେବେ ବାହା ହଉଛନ୍ତି?
2025 ଫେବୃଆରୀ 14। ଏଇଟା ମୁଁ ଗୋଟେ ଭାବିକି କହିଦେଲି, ସେଇଟା ଠିକ୍ ନାହିଁ।
2025 ଫେବୃଆରୀ 14 ଡେଟ୍ ଫିକ୍ସ?
ନା, ମୁଁ ଏଇଟା ସେଇଟା ଭାଲେଣ୍ଟାଇନ୍ ଡେ ଆକ୍ଚୁଆଲି, ସେଇଟା ଏମିତି କହିଦେଲି, ବଟ୍ ଠିକ୍ ନାହିଁ ସେମିତି କିଛି।
ଓକେ, ତ ଏଇସବୁ ଜିନିଷ ଭିତରେ ଗୋଟେ ବହୁତ ଭଲ ଜିନିଷ ଯେ ଲାଇଫରେ ଗୋଟେ ଭଲ ଝିଅ ଅଛି, ରାଇଟ୍?
ହଁ, ଅଫକୋର୍ସ।
କେତେ ଖୁସି ଅଛ? ମାନେ ଆକ୍ଟିଂରେ ଯେତେବେଳେ ଏତେ ଥକି ଯାଅ, ମେଣ୍ଟାଲି ଟାୟାର୍ଡ ହେଇଯାଅ, ତ ସିଏ କେତେ ସପୋର୍ଟ ଦିଅନ୍ତି?
ସିଏ କୁହନ୍ତି, ମାନେ ବହୁତ ଏକ୍ଜାମ୍ପଲ୍ ଦିଅନ୍ତି। କୁହନ୍ତି, ଦେଖ, ତମର କନଫିଡେନ୍ସ ଅଛି, ତମେ କରୁଛ, ମାନେ ଘରେ ତ ବସୁନ, ତମେ କାମ କରୁଛ। କେହି ବି ଆସିକି ଷ୍ଟାର୍ଟିଂରେ ଅମିତାଭ ବଚ୍ଚନ ହେଇଯାଆନ୍ତିନି। ତମକୁ କରିବାକୁ ପଡ଼ିବ ଷ୍ଟ୍ରଗଲ୍। ଯାହା ମିଳୁଛି କର, ଦେନ୍ କିଏ ନା କିଏ ଆସିକି ଇଏ ନଦେଲେ ସିଏ ଆଉ କିଏ ତ ଦେବ ନା। ତ ଭଲ କ୍ୟାରେକ୍ଟର ମିଳିବ, ସେତେବେଳେ ତମେ ପୁରା ନେମ୍ ଫେମ୍ ସବୁ ପାଇପାରିବ। ତ ଏବେ ବ୍ୟସ୍ତ ହେଇ କିଛି ଲାଭ ନାହିଁ, ଏମିତି ମୋତେ ବୁଝାନ୍ତି। ମୋତେ ବେଳେବେଳେ ୟୁଟ୍ୟୁବ୍ ଭିଡ଼ିଓ ବି ସେୟାର କରନ୍ତି, ମାନେ ଇଏ ଏମିତି ଥିଲା, ହଁ, ମୋଟିଭେସନ୍। ଯେ ଏ ଲାଇନ୍ ତ ଷ୍ଟ୍ରେସ୍ ଥାଏ, କ୍ଲିୟର ହେଇଯାଏ।
Thank you so much ନିଆର। ମୁଁ ବାସ୍ ଲାଷ୍ଟ ଟାଇମ୍ ପାଇଁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଏତେ ସବୁ ଷ୍ଟ୍ରଗଲ୍ ପରେ ଘର ଲୋକ କେତେ ସପୋର୍ଟ ଦିଅନ୍ତି ଆଉ ଫ୍ୟାନ୍ସ ମାନଙ୍କୁ କ'ଣ?
ଘର ଲୋକ ସପୋର୍ଟ ନ ଦେଇଥିଲେ ମୁଁ ଏ ଲାଇନ୍କୁ ଆସିପାରିନଥାନ୍ତି। ଘର ଲୋକଙ୍କ ସପୋର୍ଟ ଯୋଗୁଁ ମୁଁ ବିଟେକ୍ ଡ୍ରପ୍ ଆଉଟ୍ କରିକି ଏ ଲାଇନ୍କୁ ଆସିକି କାମ କରିପାରୁଛି। ଫିର୍ ବି ଘର ଲୋକ ଟିଭିରେ ଦେଖନ୍ତି, ମୋତେ ସବୁବେଳେ କୁହନ୍ତି, ହେ, ଏ ଆକ୍ଟିଂଟା ଭଲ ହେଲାନି, କରିପାରିଲୁନି ତୁ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ ଫ୍ରି ହୋ, ଏମିତି ସବୁ କୁହନ୍ତି। ମାନେ କେବେ ଗୋଟେ ପଜିଟିଭ୍ କମେଣ୍ଟ ଶୁଣିପାରିଲିନି। ତାପରେ ଧୀରେ ଧୀରେ ଯେଉଁଦିନ ଭଲ ହେଇଥାଏ, ସେଦିନ ଭଲ ବି କୁହନ୍ତିନି, ହଁ, ଆଜି ହେଇଛି, ଠିକ୍ ଚଳିବ। ତାପରେ ସେଠୁ ମୋ ସାଙ୍ଗରେ ଅଛନ୍ତି ସିଏ, ମାନେ କୁହନ୍ତି, ହଁ, ତୁ ଯାହା କରୁଛୁ କର, ଷ୍ଟ୍ରଗଲ୍ କରୁଛୁ କର, କିନ୍ତୁ ଯେଉଁ ଲାଇନ୍ ଯାଉଛୁ ସେଇ ଲାଇନ୍ରେ କେମିତି ଟପ୍ରେ ରହିବୁ ସେଇଟା ଭାବ, ଏଇଟା କୁହନ୍ତି।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ମୁଁ ଏତିକି କହିବି, ଦେଖନ୍ତୁ, ମୁଁ ବହୁତ ବହୁତ ଆପଣଙ୍କ ଭିଡ଼ିଓ ବି ଦେଖିଥିଲି। ଏବେ ଗୋଟେ ମୋର ଜଣେ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ଥିଲେ, ସେ ବି ତାଙ୍କର ବି ଭିଡ଼ିଓ ଦେଖିଥିଲି। ସେ ଗୋଟେ ବହୁତ ବଡ଼ ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କ ନିଜ ଉପରେ, ସେ ଗୋଟେ ଝିଅ ହେଇକି। ତ ସିଏ ଆମେ ପବ୍ଲିକ୍ ମାନେ ମୁଁ ଯେତେବେଳେ କମେଣ୍ଟ ସେକ୍ସନ୍ ଯାଇକି ଦେଖିଲି, ବହୁତ ସାରା କିଛି 90% ଭଲ ହେଇଛି, କିଛି ଖରାପ କମେଣ୍ଟ ବି ଦେଇଛନ୍ତି। ଆମେ ତାକୁ ଆପ୍ରିସିଏଟ୍ କରିବା କଥା, ଗୋଟେ ଝିଅ ହେଇକି ସେ ଗୋଟେ ଭଲ ମାନେ ଏତିକି ସେ ଫରୱାର୍ଡ଼ ହେଇକି କହିପାରୁଛି, ଆଉ ଇଣ୍ଡଷ୍ଟ୍ରି ହେଉଛି ବୋଲି ସେ କହୁଛି, ଆଉ ଯଦି ନ ହେଇଥାନ୍ତା ସେ କହିନଥାନ୍ତା। ତ ଜିନିଷ ହେଉଛି ସେ, ତ ମୁଁ କହିବି ଖରାପ କମେଣ୍ଟ ନ କରିକି ଆପଣ ସେଇ ଜାଗାକୁ ନିଜେ ଆସିକି, ଖାଲି ମୁଁ ପବ୍ଲିକକୁ କହିବି ଏଇଟା, ନିଜେ ଭାବନ୍ତୁ ସେଇଟା ଏଇଟା ମାନେ କେମିତିଆ କଥା, ନିଜ ଫ୍ୟାମିଲିରେ ଯଦି କିଏ ହେଇଥାନ୍ତା ତାହେଲେ ଆପଣ କ'ଣ ଏମିତି କରିଥାନ୍ତେ? ତ ସେ ଆମର ମାନେ ଓଡ଼ିଶାରେ କ'ଣ କି ସାଙ୍ଗେ ସାଙ୍ଗେ ଟ୍ରୋଲ୍ କରିଦିଅନ୍ତି କଥାଟାକୁ, ଏ ଇଏ ଏୟା କରିଥିବ, ସେ ସେୟା କରିଥିବ, ଇଏ ସେ। କିନ୍ତୁ ସେଇଟା ନଥାଏ, ସେଇଟା ଆକ୍ଚୁଆଲ୍ ରିଜନ୍ଟା କିଛି ଅଲଗା ଥାଏ। ଆଉ ହଁ, ଆଉ ପବ୍ଲିକ ଗୋଟେ ବଡ଼ କଥା କହିବାକୁ ଚାହିଁବି, ଯେଉଁମାନେ ବି ଏ ଲାଇନ୍କୁ ମାନେ ଆସୁଛ, ପ୍ରିପେୟାର ହେଇକି ଆସ। ଆଉ ଯେଉଁମାନେ ତୁମକୁ କହୁଛନ୍ତି ଏୟା କର, ସେୟା କର, ଜାଣିବ ସେ ହେଉଛି ଫେକ୍। କେବେ ବି ତା କଥାକୁ ଶୁଣିବନି, କନଫିଡେନ୍ସ ହରେଇବନି। ଆଉ ଇଜିଲି ସାଙ୍ଗେ ସାଙ୍ଗେ କେମିତି ସୁପରଷ୍ଟାର ହେଇଯିବ, ସେଇ କଥା କେବେ ଭାବିବା କିଛି ଭାବିଲେ ତ ଏଇମାନେ ଖାଲରେ ଫସେଇବେ ନା। ଷ୍ଟ୍ରଗଲ୍ କର, ଆରାମସେ ଇଣ୍ଡଷ୍ଟ୍ରି ରୁହ, ଧୀରେ ଧୀରେ ବଡ଼ ହେବ। କେହି ବି ଆଜି ପର୍ଯ୍ୟନ୍ତ ମାନେ ଆସୁ ଆସୁ କିଏ ସୁପରଷ୍ଟାର ହେଇଯାଇନି। ସେ ମିନିମମ୍ 10 ବର୍ଷ ମାନେ କାମ କରିକି, ଏକ୍ସପିରିଏନ୍ସ ହେଇକି, ବହୁତ ଦୁଃଖ କଷ୍ଟ ସହିକି ସେ ବଡ଼ ହେଇଛନ୍ତି। ମୁଁ ଏଇଟା କହିବାକୁ ଚାହେଁ।
Thank you so much. ବହୁତ ଭଲ ଲାଗିଲା ନିହାରଙ୍କ ସହିତ କଥା ହେଇ। ଅନେକ ଷ୍ଟ୍ରଗଲ୍ ବିଷୟରେ ସେ ଡିସ୍କସନ୍ କଲେ। ଆହୁରି ବି ଅନେକ ଇଚ୍ଛା ଅଛି ତାଙ୍କର, ଯେଉଁଟା ଏବେ ଯାଏଁ କମ୍ପ୍ଲିଟ୍ ହେଇନି, ଆଗକୁ କମ୍ପ୍ଲିଟ୍ ହେବ। ଯେମିତି ଭଲ ପାଇବା ଆପଣ ତାଙ୍କୁ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ସେ ଆହୁରି ସୁପରହିଟ୍ ସିରିଏଲ୍, ମୁଭିଜ୍ ମଧ୍ୟ ଆପଣଙ୍କୁ ଭେଟି ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।